ଆଉ ଦିନକ ପରେ ମା ସରସ୍ୱତୀଙ୍କ ପୂଜା, ଏଥିପାଇଁ ପାରଳାଖେମୁଣ୍ଡିର ଆମେ ପହଞ୍ଚୁ କଟିକା ସାହିରେ। ଏଠି ଯାହା ଦେଖିବା ପାଇବା ଆମେ, ପ୍ରତିବର୍ଷ ପରି ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି କାରିଗର। ଆମେ ଦେଖୁଥିବା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଯାହା ମାଆଙ୍କର ପ୍ରତିମୂର୍ତ୍ତି କେବଳ ମାଟିରେ ନିର୍ମାଣ କରାଯାଉଛି। ନିଜର କୌଳିକ ବୃତ୍ତିକୁ ଆଜି ମଧ୍ୟ ବଜାୟ ରଖିଛନ୍ତି। ନିଜ ହାତ ସ୍ପର୍ଶରେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଗଢ଼ୁଛନ୍ତି କାରିଗର। ଆମେ ପଚାରି ବୁଝିବା ଏହି ମାଟି ମୂର୍ତ୍ତିଟି ଗଢ଼ିବା ପାଇଁ କେତେ ଦିନ ଲାଗୁଛି, କେତେ କଷ୍ଟ ରହିଛି। ଭାଇ, କ'ଣ କହିବେ? ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏହି ମୂର୍ତ୍ତି ଗଢ଼ିବା ପାଇଁ କେତେ କଷ୍ଟ ପଡ଼ିବାକୁ ପଡ଼ୁଛି, ତାର ଚାହିଦା କ'ଣ ରହିଛି?
ମାଟି ମୂର୍ତ୍ତି ଗଢ଼ିବା ପାଇଁ ବହୁତ ଟାଇମ୍ ଲାଗେ, ଆଉ 2-3 ମାସ ପୂର୍ବରୁ କରିବାକୁ ପଡ଼େ। ଆଉ ଫ୍ୟାମିଲି ଯାକ ବି ବହୁତ କଷ୍ଟ ପଡ଼ିବାକୁ ପଡ଼େ।
କେମିତି କ'ଣ ରହିଛି ଚାହିଦା, କେମିତି ରହିଛି, କେତେ ଟଙ୍କାର ଆରମ୍ଭ, ପ୍ରତି ମୂର୍ତ୍ତି ଗୁଡ଼ାକ କେତେ ଟଙ୍କାରେ ବିକ୍ରି ହେଉଛି?
ମୂର୍ତ୍ତି ଏଗୁଡ଼ାକ 100 ଟଙ୍କାରୁ ଧରିକି 1000, 2000, 3000 ପର୍ଯ୍ୟନ୍ତ ରେଞ୍ଜ ଅଛି।
ନିଜର ପ୍ରାପ୍ୟ ପାଇପାରୁଛନ୍ତି? କଷ୍ଟ ଯାହା ପଡ଼ୁଛି ତାର ଯାହା ଟଙ୍କା ଆଦାୟ ହେବା କଥା ହେଇପାରୁଛି ନା?
ଆମର କୌଳିକ ବୃତ୍ତି ବୋଲି ଆମେ କରିବାକୁ ପଡ଼ୁଛି ସିନା, ଆମର ଲାଭ କିଛି ବାହାରୁନି। ଆଉ କଷ୍ଟଟା କଷ୍ଟ ପଡ଼ିବା କଥା। ଆଉ ସରକାର ତ ଆମ ପାଇଁ କୌଣସି ସୁବିଧା କରୁନାହାନ୍ତି। ଆଉ ଆମ ପାଇଁ କିଛି ସୁବିଧା କରିଥିଲେ ଭଲ ଥାନ୍ତା ସରକାର।
ଯାହା ଆମେ ପଚାରୁଥିଲେ, ଭାଇ ଯାହା କହୁଥିଲେ, ନିଜର ପରିଶ୍ରମ ଯାହା କୌଳିକ ବୃତ୍ତି ରହିଛି, କୌଳିକ ବୃତ୍ତିକୁ ବଜାୟ ରଖିବା ପାଇଁ ସେ ପ୍ରତିବର୍ଷ ମୂର୍ତ୍ତି କରୁଛନ୍ତି। ଆମ ସହିତ ଭଉଣୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବ, କେତେ ଦିନ ଧରି ଏ ମୂର୍ତ୍ତି ଗଢ଼ି ଚାଲିଛ, କେମିତି କ'ଣ ଚାଲିଛି?
ଏଇ ମୂର୍ତ୍ତି ଗଢ଼ିବା ପାଇଁ ପୂର୍ବରୁ ଆମକୁ 2-3 ମାସ ଆଗରୁ ମୂର୍ତ୍ତି ତିଆରି କରିବାକୁ ପଡ଼େ। ମାଟି ଆଣିକି, ପାଳ ଆଣିକି ସବୁ ପ୍ରଥମରୁ ରେଡ଼ି କରିକି ରଖିବାକୁ ପଡ଼େ। ତାପରେ ଆସ୍ତେ ଆସ୍ତେ ମୂର୍ତ୍ତି କାମ ଆରମ୍ଭ ହୁଏ। ଶେଷ ପର୍ଯ୍ୟନ୍ତ, ପୂଜା ପର୍ଯ୍ୟନ୍ତ ଆମର କାମ ଚାଲିଥାଏ। ଏଇଭଳି ଭାବରେ କଷ୍ଟ ପଡ଼ି କାମ କରିଥାଉ।
ପ୍ରୋତ୍ସାହନ କିଛି ମିଳୁଛି ସରକାରଙ୍କ ପକ୍ଷରୁ?
ନାଇଁ, ସରକାର ତ ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି, କିନ୍ତୁ ତାହା ତ ସମସ୍ତଙ୍କୁ ସମାନ ଭାବେ ମିଳୁନି ନା, ସେଇଭଳି।
ଯାହା ଆମେ ପଚାରୁଥିଲେ, ଭଉଣୀ କହୁଥିଲେ, ସେମାନଙ୍କର ଯାହା ପ୍ରାପ୍ୟ ରହିଛି ବଜାରର ଚାହିଦା ହିସାବରେ ସେ ତାଙ୍କେ କାମ କରି ଚାଲିଛନ୍ତି। ମାତ୍ର ସରକାରଙ୍କ ପକ୍ଷରୁ ଆଉ ଟିକେ କିଛି ପ୍ରୋତ୍ସାହନ ଯଦି ମିଳିଥାନ୍ତା, ତାହେଲେ ସେମାନେ ଆଗକୁ ବଢ଼ିଥାନ୍ତେ, ନିଜର କୌଳିକ ବୃତ୍ତିକୁ ମଧ୍ୟ ବଜାୟ ରଖିଥାନ୍ତେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।